ନା, ଏ ମାଟି ତଳେ ଗୋଟେ ହାଡ଼ ଖଣ୍ଡେ ଅଛି, ଗୋଟେ ମଣିଷର ହାଡ଼ ଅଛି। ଗୋଟେ ଅତୃପ୍ତ ଆତ୍ମା ସେ ମରିଥିଲା ଏବଂ ତାରି ହାଡ଼ ଖଣ୍ଡେ, ଯେଉଁ ଗୋଟେ ବ୍ୟକ୍ତି ମରିଥିଲା ତାର ଆତ୍ମା ଅତୃପ୍ତ ହେଇ ଘୁରୁଛି ଏବଂ ସେଇ ବ୍ୟକ୍ତିର ହାଡ଼ ଖଣ୍ଡେ ତୁମ ମାଟି ତଳେ ଅଛି। ଇଏ ବାପ ପୁଅ ବଡ଼ ଆଗ୍ରହର ସହିତ ପଚାରିଲେ, କେଉଁଠି ଅଛି, କେମିତି ଅଛି, କେତେ ତଳେ ଅଛି? ନା, ନିହାତି 5-6 ଫୁଟ ତଳେ ଅଛି। ନା, ଠିକ୍ ଅଛି, ତାହେଲେ ପଣ୍ଡିତେ ଆମେ ତାକୁ କାଢ଼ିବା, ଆଉ ନହେଲେ କେମିତି କ'ଣ ତାକୁ ଘର ତଳେ ରଖିକିରି ଆମେ ଘର କରିବା, କେମିତି ଶାନ୍ତିରେ ରହିପାରିବା? କେଉଁ ଜାଗା, କେଉଁ ପ୍ଲଟ୍ ଏମିତି ଅଛି ଯେଉଁ ପ୍ଲଟ୍ରେ କାହାର ଅସ୍ଥି ନାହିଁ? ମଣିଷର ଅସ୍ଥି କ'ଣ ଅସ୍ଥି? କୁକୁରର ଅସ୍ଥି ଅସ୍ଥି ନୁହଁ? ବିଲେଇର ଅସ୍ଥି ଅସ୍ଥି ନୁହଁ? ମାଛର ଅସ୍ଥି ଅସ୍ଥି ନୁହଁ? କୁକୁଡ଼ାର ଅସ୍ଥି ଅସ୍ଥି ନୁହଁ? ଗେଣ୍ଡା ଶାମୁକାର ଅସ୍ଥି ଅସ୍ଥି ନୁହଁ? ହେଇପାରେ ସେ ଗୋଟେ ବିଶାଳକାୟ ଜୀବ, ଇଏ ଛୋଟ ଜୀବ, ହେଲେ ଆତ୍ମା ତ, ଯଦି ତୁମେ ଆତ୍ମା ଆଉ ପରମାତ୍ମାରେ ବିଶ୍ୱାସ କରୁଛ ଯେଉଁମାନେ, ମୁଁ ତୁମକୁ ପଚାରୁଛି, ଯଦି ଆତ୍ମା ସମସ୍ତଙ୍କ ଠେଇଁ ଅଛି, ତାହେଲେ କୁକୁଡ଼ା ଭିତରେ ଥିବା ଆତ୍ମା କ'ଣ ଆତ୍ମା ନୁହଁ? ତାର ହାଡ଼ଟା ଯଦି ରହିଯାଇଛି ମାଟି ତଳେ, ସେ କ'ଣ ଆପଣଙ୍କର କିଛି କ୍ଷତି କରିବନି? ଖାଲି ମଣିଷର ଆତ୍ମା କ୍ଷତି କରିବ, ମଣିଷର ହାଡ଼ କ୍ଷତି କରିବ? ଏମିତି ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ, କୁବୁଦ୍ଧି ଆମ ସମସ୍ତଙ୍କୁ ଘେରି ରହିଛି।